ମୁଁ ତ ସିଚୁଏସନକୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି। ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି ଯେ ଦଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ଼୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ। ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବ। ଆମେ ଆସନ୍ତା କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର୍ ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ। ତାକୁ କରିକିରି ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଯେଉଁମାନଙ୍କର କିଛି ମାଇନର ଇଞ୍ଜୁରି ଥିଲା ସେମାନେ ତ ଡିସଚାର୍ଜ ହେଇଗଲେଣି। ଆଉ ମୁଁ ଦୁଇ ଜଣଙ୍କୁ ଏବେ ଜଷ୍ଟ ତାଙ୍କ ସହିତ କଥା ହେଉଥିଲି। ଦୁଇ ଜଣ ପେସେଣ୍ଟ, ଜଣେ ମହିଳା ପେସେଣ୍ଟ ଛାତିରେ କିଛି ଆଘାତ ଅଛି, ଆଉ ଜଣେ ମହିଳା ଝିଅ ତାର ଗୋଡ଼ରେ କିଛି ଆଘାତ ହେଇଛି, ତାକୁ ପ୍ଲାଷ୍ଟରିଂ ହେଇଛି। ସ୍ଥିତି ବିଶେଷ ଇଏ ନାହିଁ, ଆମେ ତାକୁ ଅନୁଧ୍ୟାନ କରୁଛୁ। ଆପଣ ଦେଖନ୍ତୁ, ଆମେ ଏସି ବେଡ଼୍ ତ ଅଛି, ତ ମାଇନର ଇଞ୍ଜୁରି ଯେହେତୁ ସମୁଦ୍ର କୂଳରେ ଗାଧୋଇବାଟା ଟିକେ ଅଧିକ ହେଉଛି, ତ ଆମେ ତାର କାଲି ପାଇଁ ଆଉ ଟିକେ ପ୍ରସ୍ତୁତି ଟିକେ ଜୋରଦାର କରିବୁ।
ଏତେ ବଡ଼ ରଥଯାତ୍ରାରେ ଏଭଳି ଘଟଣା ଘଟିଛି, ଦୁଃଖଦାୟକ ଘଟଣାଟି, ଏବଂ ଦୁଇ ତିନି ଜଣ ଡେଡ୍ ହେଇଛନ୍ତି। ଯାହା ଖବର ଶୁଣୁଛୁ, ସେ ବ୍ରଟ୍ ଡେଡ୍ ହେଇଛନ୍ତି କ'ଣ ହସ୍ପିଟାଲକୁ ଆସିବା ଭିତରେ, ଏବଂ ପାଖାପାଖି ବହୁତ ଜଣ ଖଣ୍ଡେ ଫ୍ରାକ୍ଚର ହେଇଛି, ଇଞ୍ଜର୍ଡ ହେଇଛନ୍ତି, ପଡ଼ିକି ହେଇଛନ୍ତି। କିଛି ଲୋକଙ୍କ ଉପରେ ଲୋକ ଚଢ଼ି ଯାଇଛନ୍ତି, କିଛି ଲୋକ ବାହାରୁ ଆସିଛନ୍ତି, କିଛି ଲୋକାଲ ଲୋକଙ୍କ ସାଙ୍ଗେ ମୁଁ କଥା ହେଉଥିଲି ମଧ୍ୟ, ଯେଉଁମାନେ ପୁରୀର ମାଟିତୋଟାର, ତାଙ୍କ ଘର ପାଖରେ ଜଣେ ତାଙ୍କ ବାଇକ୍ଟି ବାଡ଼େଇ ଦେଇଛି। ଏସବୁ ଭଳିଆ ବିଭିନ୍ନ ସବୁ ଗହଳିରେ ଟ୍ରାଫିକ୍ ମାନେ କଣ୍ଟ୍ରୋଲ ବାହାରକୁ ଗଲେ ଯାହା ହୁଏ, ସେଇଭଳି ବ୍ୟବସ୍ଥା ଦେଖୁଛୁ ଆମେ। ହସ୍ପିଟାଲ ଆସିକି ଦେଖିଲି, ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି ଏବଂ କର୍ତ୍ତୃପକ୍ଷ ମାନେ ଆଲର୍ଟ ମଧ୍ୟ ଅଛନ୍ତି। ବେଡ୍ ଗୁଡ଼ା ଯେଉଁଠି ଏଇଠି 50ଟା ଖଣ୍ଡେ ବେଡ୍, ଏସି ବେଡ୍ ରଖିଛନ୍ତି, ସେପଟେ ଆଇଡିଏଚ୍ରେ 50ଟା ବେଡ୍ ରଖିଛନ୍ତି ଏବଂ ଯେଉଁମାନେ ଆଡ଼ମିଟ୍ ହେଇଥିଲେ ବହୁତ ଜଣଙ୍କୁ ମଧ୍ୟ ଡିସଚାର୍ଜ କରିସାରିଲେଣି ସେମାନେ। କିନ୍ତୁ ଯେଉଁମାନେ ବ୍ରଟ୍ ଡେଡ୍ ହେଇଥିଲେ ତା ଉପରେ ନିଶ୍ଚୟ ଗୋଟେ ତଦନ୍ତ ହେବା ଦରକାର। ଆମେ ଗୋଟେ କମିଟି ଫର୍ମ ହେଇକି ଗୋଟେ ତଦନ୍ତ ହଉ ଯେ କ'ଣ ଏକ୍ଜାକ୍ଟଲି କ'ଣ ପାଇଁ ସେ ତିନି ଜଣ ଡେଡ୍ ହେଇଛନ୍ତି, କେଉଁଠି ହେଇଛନ୍ତି, କ'ଣ ହେଇଛନ୍ତି, କେଉଁ ପରିସ୍ଥିତିରେ ହେଇଛନ୍ତି। ତାପରେ ସରକାର ନିଶ୍ଚୟ ଗୋଟେ ମାନେ ପଦକ୍ଷେପ ନେବା ଦରକାର ଏବଂ ତଦାରଖ କରିବା ଦରକାର ଯେ କ'ଣ ଏକ୍ଜାକ୍ଟଲି କେଉଁଠି ଲାପ୍ସେସ୍ ରହିଲା ବୋଲି ଏମିତି ହେଇଛି।